ମା ଯଦି ରାଜା କରେଇଲା, ମୁଁ ରାଜା ହେଲି ଆଉ।
ତମେ ଦବ ଏଇ ଟାଇମ୍।
ମା ଏବେ ଶିଶୁ ଅନନ୍ତ ଆଶ୍ରମ ତରଫରୁ ବାବାଙ୍କୁ ସମ୍ବର୍ଦ୍ଧନା କଲେ। ଏବେ ଗୀତିକବି ବାବାଜୀ କରୁଛନ୍ତି।
ଇଆଡ଼େ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
ଏବେ ଆମେ ମାଙ୍କୁ ସମ୍ବର୍ଦ୍ଧନା କରିବା। ବାବାଙ୍କୁ ନିବେଦନ କରିବି, ବାବା ତାହେଲେ
ସେପଟେ ଯାଉନାହାନ୍ତି ଆଜ୍ଞା।
ଭଗବାନ କରନ୍ତୁ ଉତ୍କଳରେ ପୁଣି ତ୍ରିବେଣୀ ସଙ୍ଗମ ହେଉ।
ହଁ, ହବ, ଆମେ ରହିଛୁ, ରହିବା।
ଆଜି ଭଳି ଯେମିତି ଏଇ ଯୁଗରେ ଆମେ ସବୁ ପାଳନ କରୁଛେ ଜନ୍ମଦିନ ବା ଜନ୍ମ ଦିବସ, କିନ୍ତୁ ସାଧୁମାନଙ୍କର ପାଳନ କରାଯାଏ ନାହିଁ ଜନ୍ମଦିନ ବା ଜନ୍ମ ଦିବସ। ଆମେ ପାଳନ କରୁ ଜନ୍ମ ଉତ୍ସବ। ଏବଂ ପ୍ରଥମେ ଏ ଜନ୍ମ ଉତ୍ସବରେ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା, ପ୍ରେମ ସାଗର ଆଚାର୍ଯ୍ୟଙ୍କୁ ଆହୁରି ଅନେକ ଶକ୍ତି ଦିଅନ୍ତୁ, ସମାଜ ସେବା ସହ ପଞ୍ଚସଖାଙ୍କର କୃତିକୁ ସେ ଘରେ ଘରେ ପରିଚିତ କରାନ୍ତୁ। ଜନ୍ମ ଉତ୍ସବ ଏଇଥିପାଇଁ କହୁଛି ଯେ ଏଇ ଯେଉଁ ପରିବେଶ ଉତ୍ସବ ମୁଖରିତ ହେଉ ଏବଂ ସେ ଉତ୍ସବରେ ସାଧୁଙ୍କର ଥିବା ଜ୍ୟୋତି ଉଚ୍ଛରିତ ହେଉ ଏବଂ ସେ ଉତ୍ସବ ସମଗ୍ର ସଂସାରରେ ବ୍ୟାପିଯାଉ ଏବଂ ସମସ୍ତଙ୍କ ଭିତରେ ସେ ଯେଉଁ ଆଧ୍ୟାତ୍ମିକର ଚେତନା, ସେ ଚେତନା ବିଚ୍ଛୁରିତ ହେଉ। ଏତିକି ଏ ମହାନ ପୀଠ ଧ୍ୟାନକୁଦରେ ମୋର ପଞ୍ଚସଖାଙ୍କୁ ପ୍ରାର୍ଥନା ଏବଂ ପୁନଃ ମୋର ଅତି ଅନ୍ତରଙ୍ଗ ଏବଂ ଯିଏ ଅନନ୍ତ ପ୍ରେମର ସାଗର ଆଚାର୍ଯ୍ୟ ଅରକ୍ଷିତ ଦାସ ମହାରାଜଙ୍କୁ ଜନ୍ମ ଦିବସର ବା ଜନ୍ମ ଉତ୍ସବର ଶୁଭେଚ୍ଛା ଜଣାଇ ରହୁଛି। ଜୟ ଗୁରୁଦେବ।
ଆଜି ଏଇ ଶୁଭ ଦିନରେ ଅଁଳା ନବମୀରେ ଆଜି ମୋର ବନ୍ଧୁ ପରମ ସନ୍ଥ ଅରକ୍ଷିତ ଦାସ ଆଚାର୍ଯ୍ୟ ମହାରାଜ, କିନ୍ତୁ ଆଜି ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ତାଙ୍କର ଯେଉଁ ଜନ୍ମ ଦିବସ ଆପଣ କହୁଛନ୍ତି ସାଧୁମାନଙ୍କର, ତାହା ନାହିଁ। ଗୋଟେ ଆନନ୍ଦିତ ମୁଖରିତ ତାଙ୍କର ସ୍ୱଭାବ। ଇଏ ଆଜି ଦିନ ଭଳି ଆଉ କୌଣସି ଦିନ ବି ମଧ୍ୟ ନାହିଁ। ଆମେ ତାଙ୍କୁ ଦେଖୁଛୁ ପ୍ରେମ ସାଗର ଅରକ୍ଷିତ ଦାସ ମହାରାଜ, ସବୁବେଳେ ସେ ପ୍ରେମ, କେତେବେଳେ ତାଙ୍କ ମନର ଛୋଟ ବଡ଼ ଆଉ ପରିବର୍ତ୍ତନ ବା ଅପରିବର୍ତ୍ତନ ଆମେ କେବେ ଦେଖିପାରୁନା। ଆମେ ଯେତେ ସନ୍ଥ ଓଡ଼ିଶାରେ ଅଛନ୍ତି, ସବୁବେଳେ ତାଙ୍କ ମୁହଁରେ ଗୋଟେ ମୁଖରିତ ହସ। ଯାହାକୁ ଦେଖୁନାହାନ୍ତି କାହିଁକି, ତାକୁ ଆପଣାର କହିକିରି ସେ ଆଗ କୋଳାଗ୍ରତ କରି ପକାନ୍ତି। ଆମେ ସେ କଥା ଭୁଲି ପାରୁନା।
ବାବା ଯାହା ଜାଣନ୍ତି ମାନବକୁ ଜଣାଇବାକୁ ଚାହାନ୍ତି।
କିନ୍ତୁ ଏଭଳି ଜଣେ ସନ୍ଥ ବା ଆମର ଏ ଯେଉଁ ପଞ୍ଚସଖାର ଯେଉଁ ମାହାତ୍ମ୍ୟ, ତାକୁ ଯଦି ଓଡ଼ିଶାରେ କେହି ଜଣେ ବଞ୍ଚେଇଥାନ୍ତି, ତାହେଲେ ଅରକ୍ଷିତ ଦାସ ମହାରାଜ ବହୁ ଦୁଃଖ କଷ୍ଟ ସହି ଆଜି ଏ ପରମ୍ପରାଙ୍କ ପଞ୍ଚସଖାଙ୍କ ମାହାତ୍ମ୍ୟକୁ ସେ ବଞ୍ଚେଇ ଆସିଛନ୍ତି। ଆଉ ଆଜି ଗୋଟିଏ ସୌଭାଗ୍ୟ ଦିନ। ଭାଗବତରେ ଜଗନ୍ନାଥ ଦାସ ଗୋସ୍ୱାମୀ କହିଲେ, ଏ ଜୀବ ସାଧୁସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଆଜି ଆପଣ ଜନ୍ମଦିନ କେବଳ ପାଳୁନାହାନ୍ତି ବାବାଙ୍କର, ଆଜି ସାନ୍ନିଧ୍ୟ ଲାଭ କଲେ। ସେଇ କଥାକୁ ଭୀମ ଭୋଇ ସନ୍ଥ ମହାରାଜ କହିଥିଲେ, ଏ ଦେହ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି, କାଠ ପାଷାଣ ଶୁଷ୍କ କାଠ ସେକିବା ନେବ କି ବୈକୁଣ୍ଠ। ଆପଣ ସ୍ୱୟଂ ଗୁରୁ ରୂପରେ ଅବସ୍ଥିତ କରିଥିବା ଅରକ୍ଷିତ ମହାରାଜଙ୍କୁ ଏଇଠି ଦେଖୁଛନ୍ତି। ଗୁରୁ ହେଉଛନ୍ତି ଭଗବାନ। କିଏ କହୁଛି ମୋ ଗୁରୁ ଅମକ, କିଏ କହୁଛି ମୋ ଗୁରୁ ସମକ, କିଛି ଗୁରୁ ନାହିଁ। ଗୁରୁ କେବଳ ଭଗବାନ ବିଷ୍ଣୁ ନିଜେ ସ୍ୱୟଂ। ତେଣୁ ସେ ଆଜି ଆପଣମାନଙ୍କ ପାଖରେ ଆପଣଙ୍କ ବାବା ଏବଂ ଗୁରୁ ରୂପରେ ବିଦ୍ୟମାନ ଅଛନ୍ତି। ତାଙ୍କ ବସନରେ ସେ ମଧ୍ୟ ବିଭୂଷିତ ହୋଇଛନ୍ତି। ଆପଣ ଯଦି ଏ ସନ୍ଥଙ୍କ ସାନ୍ନିଧ୍ୟ ଆପଣ ଲାଭ କରନ୍ତି, ତାହେଲେ ମୁଁ ଭାବୁଛି ଜନ୍ମ ଜନ୍ମାନ୍ତର କଳୁଂଶ ଆପଣଙ୍କର ନାଶ ହେଲା ବୋଲି ଏକଥା ପ୍ରମାଣ। ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ଭକ୍ତମାନେ ଥାଅ ଜାଣି। କିନ୍ତୁ ଆଜି ଏଇ ମହାନତା ମା ମହା ଅବସରରେ ଜନ୍ମ ଦିବସରେ ମହାରାଜଙ୍କର ଯେଉଁଭଳି ପାଳନ ହେଉଛି, ଇଏ ଗୋଟେ ସଂସ୍କୃତିକି ଗୋଟେ ଶିକ୍ଷା ଦେଉଛି।
ଦେଖନ୍ତୁ, ପରମ୍ପରା କହୁଛି କେତେ ଜନ୍ମ ଉତ୍ସବରେ କେକ୍ କଟା ଚାଲିଛି। ଦେଖିଲେ କେମିତି ଭାବରେ ଜନ୍ମ ଉତ୍ସବ ପାଳନ ହେଉଛି। ଗୋଟେ ସାଧୁଙ୍କଠୁ ଦେଖ ଆଉ ଶିଖ। ଯାହା ସନ୍ଥ ମହାରାଜ କହୁଥିଲେ ଯେ ଗୋଟେ ପରମ୍ପରାକୁ କେମିତି ଭାବରେ ପାରମ୍ପରିକ ଭାବରେ ଆମେ ସୃଷ୍ଟି କରିପାରିବା, ସେଇଟା ଆମର ଦରକାର ନିହାତି। ଆମ ଦେଶ ହେଉଛି ଭାରତ, ଆମ ଠାକୁର ହେଉଛନ୍ତି ଜଗନ୍ନାଥ, ଆମ ଶାସ୍ତ୍ର ହେଉଛି ଭାଗବତ। ଇଏ ପଞ୍ଚସଖାଙ୍କ ମାହାତ୍ମ୍ୟ, ଏଥିରେ ଆଉ କିଛି ଭୁଲିବାର କଥା ନାହିଁ। ଜୀବକୁ ଯେଉଁଠି ସାଧୁର୍ଯ୍ୟ ମୁକ୍ତି ମିଳିବ। କାହିଁକି ପରୀକ୍ଷିତ ମହାରାଜ ଶୁକଦେବଙ୍କୁ ଗୁରୁ କଲେ? କ'ଣ ପାଇଁ ସେ ଗୁରୁ କଲେ? ତେଣୁ ଗୋଟେ ଜୀବର ମୁକ୍ତି। ଆମେ ତ କେତେ ଅଟ୍ଟାଳିକା, କେତେ ଧନ, କେତେ କ'ଣ ଠୁଳ କରିଛି, କିନ୍ତୁ ସାଧୁ ପଦ ତଳରେ ଇଏ ସବୁ ମୂଲ୍ୟ ହେଇପାରିବନି ନାଇଁ। ଆପଣ ଯେତେବେଳେ ମରିବେ, ଏତେ ବଡ଼ ବଡ଼ ଲୋକ ଆପଣ ହେଇଛନ୍ତି, ଏତେ କିଛି ଆପଣଙ୍କର ତୁଳନା ନାହିଁ। ଆପଣ ମଲା ବେଳକୁ ଗୋଟେ ବାଲି ନେଇପାରିବେ? ଖାଲି ଆପଣ ଯିବେ। ଏ ଯେଉଁ ଗୁରୁର ଆଶ୍ରିତ ହେଇଥିବେ, ସେ ଗୁରୁଙ୍କର ଦୟାରୁ ଆପଣ ପୁନଶ୍ଚ ଆଉ ଜନ୍ମ ହେବେ ନାହିଁ। ତେଣୁ ଗୁରୁ ହେଉଛନ୍ତି ଭଗବାନ ସ୍ୱରୂପୀ। ମୁଁ ଆଜି ଦେଖେ ତାଙ୍କର ଯେଉଁ ସଂସ୍କାର ବା ତାଙ୍କର ଯେଉଁ ପ୍ରକାଶିତ କଥା ବା ଲେଖା, ଆମେ ବନ୍ଧୁ ମୋର ବସିଛନ୍ତି, ଆମେ ବହୁତ ଦିନରୁ ବସୁ ଗୋଟେ କଳ୍ପନା କରୁ ପଞ୍ଚସଖାଙ୍କ ମାହାତ୍ମ୍ୟକୁ। ଯଦି କେହି ଓଡ଼ିଶାରେ ଆଜି ସମସ୍ତେ କହୁଛନ୍ତି, ମାନେ କଳିଯୁଗ ଆସିଲା, ଏସା ଆସିଲା, ତେସା ହେଲା, ସମସ୍ତେ କହନ୍ତି, କିନ୍ତୁ ସ୍ପେଶାଲ କଥାଟି କହନ୍ତି ଅରକ୍ଷିତ ଦାସ। ଆଉ ସତ କଥାଟି ସବୁବେଳେ ହସ, କ'ଣ କେତେବେଳେ ପାଗଳଙ୍କ ବାଗିଆ ଗୀତ ବୋଲି ଚାଲି ଯାଉଥିବେ, କ'ଣ କେତେବେଳେ କ'ଣ କରୁଥିବେ, କିନ୍ତୁ ମାଳିକାଟା ଆକୁରେଟ୍ କଥା ସେ କହିବେ। ତେଣୁ ଆମ ସମସ୍ତଙ୍କ ମର୍ମକୁ ଛୁଇଁଛି। ତେଣୁ ଜଣେ ଏଭଳି ସନ୍ଥ ଆଉ ଓଡ଼ିଶାରେ ଆମେ ଦେଖିବା ଆଙ୍କ ପରେ ତା ନୁହେଁ। ଯେତେବେଳେ ଭଗବାନ ଆପଣଙ୍କୁ ନରଜନ୍ମ ଦେଇଛି ବା ସୁନ୍ଦର କଥା ତାଙ୍କର ଶୁଣୁଛନ୍ତି, ଏତିକି ବେଳେ ତାଙ୍କ ପଦ୍ମପାଦରେ ତୁମେ ଶରଣ ପଶି ଯିଏ ତାଙ୍କର ଅବବାହିତ ଅଛନ୍ତି ବା ଅବଗାହିତ ଅଛନ୍ତି, ସମସ୍ତେ ତାଙ୍କୁ ଅନୁସରଣ କରନ୍ତୁ। ମୋର ଏଇ କଥା, ଆଉ ବେଶୀ କଥା କହିବାକୁ ବି ସମୟ ନାହିଁ। ମୋ ବନ୍ଧୁକୁ ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ଚିନ୍ତା କରିବି, ମୋ ବନ୍ଧୁ ଏମିତି ଥାଉ, ସେମିତି ହସ ଖୁସିରେ ଦିନ ଯାଉ। ଜୟ ଜଗନ୍ନାଥ, ଜୟ ଭାଗବତ।
ଆପଣଙ୍କର ଯୋଉ ପଦ କୁହନ୍ତି, ଭାଗବତ ବଞ୍ଚିଲେ ମାନବ ବଞ୍ଚିବ, ସେଇ ପଦ ଖାଲି ଲାଷ୍ଟ କହିକି।
ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ଭାରତ ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ମାନବ ବଞ୍ଚିବେ, ମାନବ ବଞ୍ଚିଲେ ମାଧବଙ୍କ ସେବା କରିବେ। ଆମ ଜଗନ୍ନାଥ, ଆମ ଭାଗବତ, ଆମ ଭାରତ, ଇଏ ହେଉଛି ଆମର ଅବିଚ୍ଛେଦ ଅଙ୍ଗ। ଆମେ ଆକୁ ଭୁଲି ପାରିବୁନୁ। କାଶ୍ମୀର ଠାରୁ କନ୍ୟାକୁମାରୀ ଦେଖିବାକୁ ଗଲେ ଆମର ଦାବି ସବୁବେଳେ ଉପସ୍ଥାପନା ଆମେ କରିଆସିଛୁ। ସାଧୁ ବି ଶାନ୍ତି ପ୍ରତିଷ୍ଠା କରିପାରେ, ସାଧୁ ବି କ୍ରାନ୍ତି ପ୍ରତିଷ୍ଠା କରିପାରେ। ଆଗେ ରାଜାଙ୍କ ପାଖରେ ଜଣେ ସାଧୁ ରହୁଥିଲେ, ରାଜଗୁରୁ। ଆଗ ଯେତେବେଳେ ଶତ୍ରୁ ପକ୍ଷରେ ଯୁଦ୍ଧ ଲାଗେ, ଆଗ ସେ ରାଜଗୁରୁକୁ ମାରିଦିଅ। ଯଦି ରାଜାଙ୍କ ପାଖରେ ରାଜଗୁରୁ ରହିବ କି ମନ୍ତ୍ରୀ ରହିବେ, ଆଉ ରାଜାକୁ ତୁମେ ହରେଇ ପାରିବନି। ପ୍ରଥମରେ ଆଗ ରାଜଗୁରୁକୁ ବାନ୍ଧ। ତେଣୁ ଆଜି ଯଦି ଅବହେଳା ହେଉଛି କିମ୍ବା କୌଣସି ପ୍ରକାର ଆଜି ସରକାରଙ୍କର କୌଣସି କାର୍ଯ୍ୟକ୍ରମ ହେଉଛି, ଜଣେ ରାଜଗୁରୁ ସାଧୁ ରହିବା ଦରକାର। ସରକାରଙ୍କ ପାଖରେ ମଧ୍ୟ ମୂଲ୍ୟବାନ କାମ ହେଇପାରିବ। ସେତେବେଳେ ଅନ୍ଧ ନଥିଲେ, ତେଣୁ ଜଣେ ରାଜଗୁରୁ ରହିଥିଲା, କେମିତି ବାଗରେ ସୁପଥରେ ସେ ନେଇ ଚାଲି ଯାଉଥିଲା। ମୁଁ ମୁଖ୍ୟମନ୍ତ୍ରୀକି ମଧ୍ୟ ଭେଟି ଏଇ କଥା ପ୍ରସ୍ତାବ ଦେଇଛି। ତେଣୁ ଗୋଟେ ରାଜଗୁରୁର ଅଭାବ ହେଉଛି। ଆମ ସଂସ୍କାର, ଆମ ସଂସ୍କରଣ ବିଗିଡ଼ିବାକୁ ବସିଲାଣି। ହିନ୍ଦୁ ରାଷ୍ଟ୍ର ହେବ, କ'ଣ ହେବ ହିନ୍ଦୁ ରାଷ୍ଟ୍ର? ସେଇଭଳିଆ ସନାତନୀ ଧର୍ମକୁ ରଖିବା। ଆଜି ସନ୍ଥ ଆମେ ଗୃହସ୍ଥା କରିଛୁ। ଗୃହସ୍ଥା ସର୍ବଧର୍ମ ରକ୍ଷା। ଗୃହସ୍ଥାଠାରୁ ଆଉ ଆଶ୍ରମ ନାହିଁ। ଗୃହସ୍ଥ ଆଶ୍ରମରେ କିଭଳିଆ କଷ୍ଟ ସହି ପଥର ପାଣି କରି ସେମାନେ କେମିତି ସାଂସାରିକ ବୈବାହିକ ଜୀବନକୁ ଶେଷ ପର୍ଯ୍ୟନ୍ତ ନେଇଯାଇଛନ୍ତି। ଏଇଠି ନାମ ଚାଲିଥିବ, କାମ ଚାଲିଥିବ। ନାମ ସରିଗଲେ କାମ ସରିଯିବ। ନାମ ତ ସେ 24 ପ୍ରହର କରୁଛି, ଆମେ କି ନାମ କରିବୁ? କେବଳ ସୁସ୍ଥ ରହିବା ଦରକାର। ସୁସ୍ଥ ରହି ଶରୀର ଯଦି ରହିଛି ସବୁ ଅଛି, ଶରୀର ଗଲେ କିଛି ନାହିଁ। ତେଣୁ ଶରୀରକୁ ଶାନ୍ତି ଦିଅ, ତାକୁ ବିଶ୍ରାମ ଦିଅ, ପୁଣି ତା କାମ ସେ କରୁ। ଆଉ ଭଗବାନ ତ ସବୁବେଳେ ତୁମ ଦେହରେ ଅଛନ୍ତି, ଆଉ ଭଗବାନଙ୍କ କଥା କ'ଣ ଆଉ କହିବି? କ'ଣ ବନ୍ଧୁ, ଏଇ କଥା ମୋର କହି ମୋ ବାଣୀକୁ ବିଶ୍ରାମ ଦେଉଛି।